ଉପରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସେଦିନ ଶୃଙ୍ଖଳା କମିଟି ମିଟିଂରେ, ଶୃଙ୍ଖଳା କମିଟିର ମିଟିଂରେ ଏ ବିଷୟରେ କିଛି ପଡ଼ିନଥିଲା। ମୋକିମ, ମହମ୍ମଦ ମୋକିମ, ବିଧାୟକ ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କ ବିଷୟରେ କିଛି ପଡ଼ିନଥିଲା। ସେଦିନ ପଡ଼ିଥିଲା ରାଉରକେଲାରେ କଂଗ୍ରେସ କମିଟିର ଯେଉଁ ସଭାରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେଇ ବିଷୟରେ, ସେମାନେ ଗଣ୍ଡଗୋଳ କରିଥିଲେ, ସେଇ ବିଷୟରେ ବେଶୀ ପଡ଼ିକିରି ତାଙ୍କରି ଭିତରେ ଯେଉଁ ଅବଜର୍ଭର ଯାଇଥିଲେ, ଯେଉଁ ରିପୋର୍ଟ ଆଣିଥିଲେ, ତାକୁ ଆଲୋଚନା କରିକି ତାଙ୍କ ଉପରେ କ'ଣ କାର୍ଯ୍ୟକ୍ରମ ନିଆହେବ ସେୟା ସୁପାରିଶ କରାହେଇଥିଲା। ୟାର ଖାଲି ଗୋଟେ ଯେଉଁଟା ଝାରସୁଗୁଡ଼ାରେ, ଯେଉଁଟା ସେ ଝାରସୁଗୁଡ଼ା କଂଗ୍ରେସ କମିଟି ଯେଉଁ ମିଟିଂ କରିଥିଲା, ପ୍ରେସ୍ ଯେଉଁ ପେପର କଟିଂ ଆସିଥିଲା, ସେଇଟାକୁ ସେମିତି ଫରୱାର୍ଡ଼ କରାଯାଇଥିଲା, ସଭାପତି କରିଥିଲେ। ନାଇଁ, ସେ ଡିସ୍କସନ୍ ହେଇନାହିଁ। ତାପରେ ମୁଁ କହିବି, ଏଭଳି ଡିସ୍କସନ୍ ନ ହେଇ ଜଣେ ପ୍ରମୁଖ ଦଳୀୟ ବିଧାୟକ, ଦଳୀୟ ଷ୍ଟାଣ୍ଡିଂ MLA, 40 ବର୍ଷ ପରେ କଟକ ସହରକୁ ଯେ କଂଗ୍ରେସକୁ ଆଣିଛି, 40 ବର୍ଷ ଅନ୍ତରେ ଆମେ କଟକ ସହରରେ ରହୁଛୁ, ଆମେ ଦେଖିଛୁ ସେ ଯେତେବେଳେ ଜଣେ କଂଗ୍ରେସ କର୍ମୀ ହିସାବରେ ଏତେ କାମ କରି, କର୍ମଠ ଭାବରେ କାମ କରି ଦଳକୁ ଆଣିଛନ୍ତି, MLA ହେଇଛନ୍ତି। ସେଦିନ ମଧ୍ୟ ମୁଁ ସେଇଦିନ ମେ 8 ତାରିଖ ସଭାରେ ସୂଚନା ଭବନରେ ଥିଲି, ଜୟଦେବ ଭବନରେ। ସେଦିନ ମୋକିମ ବାବୁ କିଛି କହିନାହାନ୍ତି, ଦଳ ବିରୋଧୀ କଥା କିଛି ସେ କହିନାହାନ୍ତି, କିଛି ସେ କହିନାହାନ୍ତି। ଦଳକୁ କେମିତି ଏକାଠି ହେବ, କେମିତି ଆମେ ଏବେ ଆଗକୁ ଆଗକୁ କାମ କରିବା, ବିଜେଡ଼ି ବିରୁଦ୍ଧରେ, ନବୀନ ସରକାର ବିରୁଦ୍ଧରେ କେମିତି କାମ କରିବା, ସେ ବିଷୟରେ କହି ତାର ଉଦାହରଣ ଦେଇଥିଲେ। ଯେପରି ଜାନକୀ ପଟ୍ଟନାୟକ ଆଉ ବସନ୍ତ ବିଶ୍ୱାଳଙ୍କର ସମୟରେ, ତାଙ୍କ ଦୁଇ ଜଣଙ୍କ ସମୟରେ ସମନ୍ୱୟରେ ଓଡ଼ିଶାରେ କଂଗ୍ରେସ ସରକାରର କିପରି ଚାଲିଥିଲା, କଂଗ୍ରେସ ସରକାରରେ କିପରି ଓଡ଼ିଶାର ଉନ୍ନତି ହେଉଥିଲା, ବିକାଶ ହେଉଥିଲା, ସେଇଗୁଡ଼ାକ ଉଦାହରଣ ଦେଇକି ସେଇଗୁଡ଼ିକ ହେଇଥିଲା, ସେଗୁଡ଼ା ଉଦାହରଣ ଦେଇଥିଲେ। କ'ଣ ପାଇଁ ନା ସେତେବେଳେ କଂଗ୍ରେସ କର୍ମୀମାନଙ୍କୁ ସେମାନେ ଦୁଇ ଜଣଙ୍କ ଦ୍ୱାରା ଏକତ୍ରିତ କରୁଥିଲେ, ସମନ୍ୱୟ ରଖୁଥିଲେ, ବିକାଶ ପାଇଁ ଆଗକୁ ଯିବାକୁ ଆଲୋଚନା କରାହେଉଥିଲା ଏବଂ ବିରୋଧ ଦଳଙ୍କ ପାଇଁ ଲଢ଼ିବା ପାଇଁ, ବିରୋଧୀ ଦଳଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ଯେଉଁ ଦେଶ ରାଜ୍ୟ ବିରୁଦ୍ଧ କାମ, ରାଜ୍ୟର ବିନାଶ କାମ ଯେଉଁ ହେଉଛି, ଯାହା ହେଉଛି, ତା ବିରୁଦ୍ଧରେ ଏକତ୍ରିତ ହୋଇ ଆଲୋଚନା କରି ସମସ୍ତେ ଏକାଠି ହେଇ କଂଗ୍ରେସକୁ ଆଗେଇ ନେବାକୁ କୁହାହେଇଥିଲା। ଯେପରି ଭାରତବର୍ଷରେ ବର୍ତ୍ତମାନ ସୋନିଆ ଗାନ୍ଧୀ, ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଦ୍ୱାରା ଯେପରି ବିକଳ୍ପ ଦଳମାନେ ଏକତ୍ରିତ ହେଇକି ବାଙ୍ଗାଲୋରରେ ଯାହା ଏବେ ନିକଟରେ ହେଲା, ଯେପରି ଏକତ୍ର ହେଇ ଗୋଟେ କଂଗ୍ରେସର ଗୋଟେ ଭଲ ବାତାବରଣ ଦେଶ ସାରା ସୃଷ୍ଟି ହେଇଛି, ସେହିପରି ଆମ ଓଡ଼ିଶାରେ ସେଇଭଳି ବାତାବରଣ ଆଣିବା ପାଇଁ ଆମେ ସବୁ କଂଗ୍ରେସ କର୍ମୀ ଆଗ୍ରହୀ ଏବଂ ସେଇଆ ମଧ୍ୟ ଆମେ ସଭାପତିଙ୍କୁ ନିବେଦନ କରିବୁ, ଅଲ୍ ଇଣ୍ଡିଆ ସଭାପତିଙ୍କୁ ନିବେଦନ କରିବୁ। ଖଡ଼ଗେ ମହୋଦୟ ଆସିଲା ପରେ ହେଲେ ଆଉ MP ମାନଙ୍କ ବିରୁଦ୍ଧରେ କିଛି କହିବାର କିଛି ନଥାଏ, ଅବକାଶ ତାଙ୍କ ନଥାଏ।
ମ୍ୟାଡ଼ାମ, ଆପଣ ଶୃଙ୍ଖଳା କମିଟିରେ ଅଛନ୍ତି, ଆପଣ ଜାଣିଛନ୍ତି ଶୃଙ୍ଖଳା କମିଟିର SOP କ'ଣ। ଆପଣ ବର୍ତ୍ତମାନ PCC ସଭାପତି ଏ ସମ୍ପର୍କରେ ନ ଜଣେଇକି ସିଧାସଳଖ ପ୍ରେସକୁ ଆସିବା, ଇଏ ସମସ୍ତ ଶୃଙ୍ଖଳା ଭଙ୍ଗ କରୁଛନ୍ତି, କରୁନାହାନ୍ତି?
ମୁଁ ତ ଶୃଙ୍ଖଳା କମିଟିରେ ଆଉ ନାହିଁ।
ନାଇଁ, ଆପଣ ଶୃଙ୍ଖଳା କମିଟିରେ ଥିଲେ, SOP ଜାଣିଛନ୍ତି। ଆପଣ ପ୍ରକୃତ ଫୋରମରେ ନ ଯାଇକି ସିଧା ପ୍ରେସକୁ ଆସିବା ଶୃଙ୍ଖଳା ଭଙ୍ଗ କି ନାହିଁ?
ନାଇଁ, ଶୃଙ୍ଖଳା ଭଙ୍ଗ ନୁହଁ ଏଟା। କାହିଁକି ନା ପ୍ରେସ୍, ମୁଁ ଜଣେ ବରିଷ୍ଠ କଂଗ୍ରେସ ନେତ୍ରୀ ହିସାବରେ ଏତେ ଦିନ ଧରି କଂଗ୍ରେସରେ, 80 ମସିହାରୁ କଂଗ୍ରେସରେ କାମ ରହିଲା ଦିନଠୁ ଏଭଳି ଗୋଟେ ଏଇ ଛୋଟ ଛୋଟ କାମ ପାଇଁ କଂଗ୍ରେସ ବରିଷ୍ଠ ନେତୃତ୍ୱମାନଙ୍କୁ ଆମେ ଯଦି ବିଶୃଙ୍ଖଳିତ କରିଦେବୁ, ଦଳରୁ ସେମାନଙ୍କୁ ଯଦି ଅସମ୍ମାନ କରିବୁ, ତାହେଲେ ଦଳ କିଛି ଆଗେଇ ପାରିବନି। ବରଂ ତାଙ୍କୁ ନେଇକି ଦଳକୁ କେମିତି ଆଗେଇବାକୁ ହେବ, ଦଳକୁ କେମିତି ମଜବୁତ କରିବାକୁ ହେବ, ସେଥିପାଇଁ ଆମକୁ ସମସ୍ତେ ଆଲୋଚନା କରିବାକୁ ହେଇଥାନ୍ତା। ଏତେ ଶୀଘ୍ର ଦଣ୍ଡ ଦେବା ଆଗରୁ ଗୋଟେ ତାଙ୍କ ସାଙ୍ଗରେ ଆଉ ଥରେ ତାଙ୍କ ରିପ୍ଲାଏ ଯଦି ସନ୍ତୁଷ୍ଟଜନକ ନହେଲା, ଆଉ ଥରେ ତାଙ୍କୁ ପାଖକୁ ଡାକିକି ତାଙ୍କ ସାଙ୍ଗରେ ଆଲୋଚନା କରିଥାନ୍ତେ।
MP, ଏମଏଲଏଙ୍କ କଥା।